ଆଖିର ବିକଳ୍ପ କେବେ ହେଲେ ତାର ଉତ୍ତର ନାଲି ଆଖି ନୁହେଁ, କାରଣ ଆମେମାନେ ହେଉଛୁ ଶିକ୍ଷକ। ପ୍ରତ୍ୟେକ ନାଲି ଆଖିର ଉତ୍ତର ଆମେ ନିଶ୍ଚିତ ଶାନ୍ତ ଏବଂ ସ୍ନିଗ୍ଧ ଭାବରେ ଦେଉଛୁ, କାରଣ ଆମେମାନେ ହେଉଛୁ ଶିକ୍ଷକ, ଶିକ୍ଷକତା ଆମର ବୃତ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ସରକାରଙ୍କୁ ଆମେ ସମ୍ମାନ ଦେଉଛୁ ଯେ ଆମର ଯେଉଁ ଦାବି ରହିଛି ଏହା ବର୍ତ୍ତମାନର ନୁହେଁ ଏବଂ ଅତୀତରୁ ଆମେ ଦାବି ଉପସ୍ଥାପନ କରି ଆସିଅଛୁ। ପିଲାମାନଙ୍କର ଗୁଣାତ୍ମକ ବିକାଶ ପାଇଁ ଆମେ ହୁଏତ ସେମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ କରିବୁ କିମ୍ବା ଛୁଟିରେ ମଧ୍ୟ ଆମେ ପଢ଼ାଇ ଆମ ପିଲାମାନଙ୍କୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଠିଆ କରାଇବୁ। କୌଣସି ପିଲାମାନଙ୍କର କୌଣସି ଅସୁବିଧା ହେବାକୁ ଦେବୁ ନାହିଁ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଅନୁରୋଧ, ସେ ଆମର ଦାବି ଯଥାଶୀଘ୍ର ପୂରଣ କରନ୍ତୁ।
ସଂଗଠନ ତରଫରୁ ଏବଂ ସମସ୍ତ ଶିକ୍ଷକମାନେ ମଧ୍ୟ ବିଓ, ଡିଓଙ୍କୁ ଏବଂ ଡାଇରେକ୍ଟର ଠାରୁ ଆରମ୍ଭ କରି କମିଶନର ମହୋଦୟଙ୍କ ସମସ୍ତଙ୍କୁ ଆମେ ମାସ୍ ଲିଭ୍ରେ ଯାଉଛୁ ବୋଲି 8 ତାରିଖରୁ ଆମେ ଜଣେଇଛୁ। ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ଦାବି ସରକାର ପୂରଣ କରୁନାହାନ୍ତି, ତେଣୁ ଆମେ ମାସ୍ ଲିଭ୍ରେ ଗଲୁ। ଏବଂ ଗୋଟେ ଯେଉଁ ଚିଠିରେ ପ୍ରକାଶ କରୁଛନ୍ତି, ଯେଉଁ ଅନୁରୋଧ ଆଳରେ ଯେଉଁ ନାଲି ଆଖି କଥା କରୁଛନ୍ତି, ତେଣୁ ସରକାର ଯଦି ଆମ ଦାବି ପୂରଣ କରିଦେବେ, ତେଣୁ ଆମେ ତ ସ୍କୁଲକୁ ପଳେଇବୁ। ତେଣୁ ଆମେ ଆନ୍ଦୋଳନକୁ ବା ରାଜରାସ୍ତାକୁ ବା ବିଦ୍ୟାଳୟ ଯେଉଁ ସମୂହ କାର୍ଯ୍ୟରେ ଆମେ ଆସିଛୁ, ତେଣୁ ଆମେ ନେବୁ ନାହିଁ। ତେଣୁ ସେ ନାଲି ଆଖିକି ଆମେ ଶିକ୍ଷକ ସଂଗଠନ ତାକୁ ମାନେ ଖାତିର କରିବନି ଏବଂ ଆନ୍ଦୋଳନ ପୂରଣ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ମାନେ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ। ସରକାର ଆଲୋଚନା କରିକି ୟାକୁ ଚିଫ୍ ସେକ୍ରେଟାରୀ ବସିଛନ୍ତି, ସେକ୍ରେଟାରୀ ବସିଛନ୍ତି, ସମସ୍ତେ ବସିଲା ପରେ କେମିତି ଏଇଟା ସମାଧାନ ହେଇପାରିଲାନି? ଏବେ 11 ଦିନ ପାଠପଢ଼ା ବନ୍ଦ ହୋଇଛି, ଆଉ କେତେ ଦିନ ବନ୍ଦ ହେବ ଆମେ ଜାଣିନୁ। କିନ୍ତୁ ସେମାନେ ଯଦି ଏବେ ନ ଉଠନ୍ତି ଆଜିକାଲି ଭିତରେ, ତାହେଲେ ଅଭିଭାବକମାନେ ମଧ୍ୟ ତାଙ୍କ ସହିତ ସାମିଲ ହେବା ପାଇଁ ଆମେ ସବୁ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ ଆରମ୍ଭ କରିବୁ।
ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ଯାହାକୁ ନେଇ ଶିକ୍ଷା ବ୍ୟବସ୍ଥା ଗଢ଼ି ଉଠିଛି, ସେଇମାନଙ୍କୁ ରାଜ୍ୟ ସରକାର ସେମାନଙ୍କ ଦାବିକୁ ମାନୁନାହାନ୍ତି ବା ସେମାନଙ୍କର ଦାବି ଯଥାର୍ଥ ବୋଲି ଆମେ ଅନୁଭବ କରୁଛୁ, ତେଣୁ ତାଙ୍କୁ ଆମେ ସମର୍ଥନ କରୁଛୁ। କିନ୍ତୁ ସରକାର ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଓଡ଼ିଶାରେ ବା ପ୍ରାଥମିକ ଶିକ୍ଷା ବିଦ୍ୟାଳୟ ଯେଉଁ ବନ୍ଦ ହୋଇଯାଇଛି, ସରକାର ସେହି ବିଦ୍ୟାଳୟମାନଙ୍କରେ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡେଭଲପମେଣ୍ଟ ମାଧ୍ୟମରେ ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି ବା କାର୍ଯ୍ୟ ପରିଚାଳନା କରିବା ପାଇଁ ଚାହୁଁଛନ୍ତି। ଏହି ନୀତିଟାକୁ ସରକାରଙ୍କର ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ସରକାର ସେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ଯାହା ନ୍ୟାଯ୍ୟ ଦାବି ଅଛି, ଯଥାର୍ଥ ଅଛି, ତାହାକୁ ତୁରନ୍ତ ପୂରଣ କରନ୍ତୁ।